କବିସୂର୍ଯ୍ୟନଗର ସ୍ଥିତ ନାରାୟଣପୁର ଶାସନ ରାଧାକୃଷ୍ଣ ମନ୍ଦିର ପରିସରରେ ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ ଗଞ୍ଜାମ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ପୂଜକ ଭାବେ କାମ କରୁଥିବା ପୂଜକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏମିତିକି ସାରା ବିଶ୍ୱରେ ଚାଲିଥିବା କରୋନା ମହାମାରୀକୁ ନେଇ ଏବେ ପୂଜକ ପରିବାର ଦୁଃଖ ଦୁର୍ଦ୍ଦଶା ସମୟ ବିତାଉଥିବା ବେଳେ ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିବା ପାଇଁ ସ୍ଥିର କରାଯିବା ସହ ପୂର୍ବରୁ ପ୍ରଦାନ କରାଯାଇଥିବା 10 ଦଫା ଦାବିପତ୍ରର କୌଣସି ପଦକ୍ଷେପ ନିଆଯାଇନଥିବା ଉପରେ ଆଲୋଚନା ହୋଇଥିଲା। ଏବେ ଲକଡାଉନ ଓ ସଟ୍ଡାଉନରେ ପଡ଼ି ପୂଜକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଉକ୍ତ ବୈଠକରେ ଜାତୀୟ ସ୍ତରରେ ଦାୟିତ୍ୱରେ ଥିବା ଶରତ ରାଉତ, ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ ଜିଲ୍ଲାସ୍ତରୀୟ ଉପସଭାପତି ଦେବେନ୍ଦ୍ର ରଣା, ସମ୍ପାଦକ ରଞ୍ଜନ କୁମାର ରାଉତ, ସହ ସମ୍ପାଦକ ଆଶିଷ କୁମାର ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷ ମୁରଲୀ ପୂଜାରୀ, ପୁରୁଷୋତ୍ତମପୁର ବ୍ଲକରୁ ମନୋରଞ୍ଜନ ପଣ୍ଡା, ସାନଖେମୁଣ୍ଡି ବ୍ଲକରୁ ସୁଶାନ୍ତ ରଣା, ଖଲିକୋଟରୁ କାହ୍ନୁଚରଣ ପଣ୍ଡା, କବିସୂର୍ଯ୍ୟନଗରରୁ ଅଶୋକ କୁମାର ମୁନିଙ୍କ ଉପସ୍ଥିତି ପୂଜକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।